ଗାମୁଛା ରହିଲା, ଦିଟା ଗାମୁଛା, ମସଲା ଗୁଣ୍ଡ ହଁ ରହିଲା, ଗରମ ପାଲାସ ରହିଲା, ଆଉ କ'ଣ ରହିଲା?
ଜେଜେ, କ'ଣ କୁଆଡ଼େ ଯାଉଛ ନା କ'ଣ? କ'ଣ ବାକ୍ସ ସଜଡ଼ା ସଜଡ଼ି କଲଣି?
ନାଇଁ ବେ, କୁଆଡ଼େ ଯିବା ପାଇଁ ବାକୁସ ସଜାଡୁନି। ଇଏ ମୋର ଆଗୁଆ ପ୍ରସ୍ତୁତି ରହିବା ପାଇଁ ସବୁ ଜିନିଷ ବାକୁସ ଭିତରେ ପୁରେଇକି ରେଡି କରିକି ରଖୁଛି।
କାହା ପାଇଁ ଆଗୁଆ ପ୍ରସ୍ତୁତି ରହିବ?
କରୋନା, ଆଗକୁ କରୋନାର ତୃତୀୟ ଲହର ଆଉଛି। ତେଣୁ ଏ କରୋନାଠୁ ଦୂରେଇ ରହିବା ପାଇଁ ଯାହା ଯାହା ଜିନିଷ ସବୁ ଦରକାର, ସେ ଜିନିଷ ମୁଁ ମୋର ବାକୁସ ଭିତରେ ପୁରେଇକି ରେଡି କରି ରଖିଛି। ସେତେବେଳେ ଯାହା ଦରକାର ହବ, ମୋ ହାତ ପାହାନ୍ତାରେ ଥବ, ମୁଁ ମୋର ଏଇଥିରୁ ସବୁ ବାହାର କରିକି ବ୍ୟବହାର କରିବି।
ଆଚ୍ଛା, କ'ଣ ସବୁ ପ୍ରସ୍ତୁତ କରିକି ରଖୁଛ?
ଓ, ଏଥିରେ ଏଇ ଦେଖେ, ଏଥିରେ ଇଏ ଗୋଲମରିଚ ଗୁଣ୍ଡ, ଡାଲିଚିନି ଗୁଣ୍ଡ, ଅଳେଇଚ ଗୁଣ୍ଡ, ତାପରେ ଇଏ ହଳଦୀ ଗୁଣ୍ଡ, ଆଉ ଗୋଟା ମସଲା, ତେଜପତ୍ର, ଇଏ ସବୁ ଅଛି। ଆକୁ କ'ଣ କରିବି, ପାଣିରେ ଫୁଟେଇକି କାଢ଼ା କରିକି ଦିନକୁ 2 ଓଳି ପିଇବି। ତାପରେ ଏଇ ଦେଖେ, ଏ ଥରମ ପ୍ଲାସରେ ପାଣି ଫୁଟେଇକି ରଖିଛି, ଆକୁ ତଣ୍ଟି ଉଷୁମ ରଖିବା ପାଇଁ ନିତି ଏଇ ପାଣିକି ପିଇବି। ତାପରେ ଏ ଦେଖେ, ଏଥିରେ ଏଇ ଯୋଉ ଭିଟାମିନ୍ ସି ଆଉ ଭିଟାମିନ୍ ଡି ଟାବଲେଟ୍ ସବୁ ରଖିଛି, ଆକୁ ଦିନକୁ 2 ଓଳି ଖାଇବି। ଆଉ ଘରୁ କୁଆଡ଼େ ପଦାକୁ ବାହାରିକି ଯିବିନି। ଆଉ ଯଦି ଘରୁ କୁଆଡ଼େ ପଦାକୁ ବାହାରିଲି, ଏଇ ଦେଖେ, ଗାମୁଛା ଦିଟା ମୋର ସଫା କରିକି ଭାଙ୍ଗି ଭୁଙ୍ଗି ରଖିଛି। ଏ ଗାମୁଛା ଦିଟା କ'ଣ କରିବି, ଯଦି ବାଇଚାନ୍ସ କୁଆଡ଼େ ଘରୁ ପଦାକୁ ବାହାରିଲି, ଆକୁ କ'ଣ କରିବି, ମୁହଁରେ ପୁରା ଏମିତି ପୁରା ଭିଡ଼ିକି ବାନ୍ଧିଦେବି, ତାପରେ ମୁଁ ଘରୁ ପଦାକୁ ବାହାରିବି।
ଆଚ୍ଛା, ଇଏ ବହି ଗୋଟା କାହିଁ ଥୋଇଛ?
ଏ ବହି ପରା ମୁଁ ଯୋଉ ଘରେ 2-3 ମାସ ବନ୍ଦ ହେଇକି ରହିବି, ଏଇ ବହି ପଢ଼ିବି, ଏ ବହି ପଢ଼ିବି। ଆଉ ଏ ଦେଖେ, ଏ ଯୋଉ ରେଡୁଅ ଦେଖୁଛୁ, ଏ ରେଡୁଅ ଭିତରେ ବ୍ୟାଟେରୀ ପୁରେଇ ଦେଇଛି, ବ୍ୟାଟେରୀ ପୁରେଇଛି। ଏ ବହି ପଢ଼ିବି ଆଉ ଏ ରେଡିଓରୁ କରୋନା ଖବର ଶୁଣିବି।
ଆଚ୍ଛା, ଗୋଟା ମାଠିଆ କ'ଣ ପାଖରେ ଥୋଇଛ, ସେଇଟା କ'ଣ ହବ?
ଏ ମାଠିଆରେ ପରା ମୁଁ ମାଟି ପୁରେଇ ଦେବି। ମାଟି ପୁରେଇକି ଆ ଦେହରେ ଗୋଟା ଗିଲ ମଞ୍ଜି ପୋତି ଦେବି। ସେଥିରୁ ଯେତେବେଳେ ଗଛ ହେଇକି ପତର ବାହାରିବ, ସେ ପତ୍ରକୁ ସେ ଯୋଉ କାଡ଼ା ଦେହରେ ପକେଇକିରି ମୁଁ ଫୁଟେଇକିରି ତାକୁ କାଡ଼ା କରିକି ପିଇବି।
ଜେଜ, ତମେ ଏଡ଼େ ଡରକୁରା, ମୂଳରୁ ନଈ ନ ଦେଖୁଣୁ ଡରିକି ତମେ ନଙ୍ଗଳା ହେଇକିରି ଲୁଗା ଖୋଲିକି ଥୋଇ ସାରିଲଣି।
ଆବେ ମୁଁ କ'ଣ, ସରକାର ପରା ଡରିକି ନଙ୍ଗଳା ହେଇସାରିଲେଣି। ଏ କରୋନାର ତୃତୀୟ ଲହରକୁ ସରକାର ବି ଡରିକି ନଙ୍ଗଳା ହେଇକିରି ତାଙ୍କର ପ୍ରସ୍ତୁତି ଜୋରଦାର କଲେଣି।
କ'ଣ ସରକାର ଏମିତି ଗୋଟେ ବାକ୍ସ ଭିତରେ ଡାଲଚିନି ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଅଳେଇଚ ଗୁଣ୍ଡ, ଆଉ ଇଏ ଗାମୁଛା, ଆଉ ଥର୍ମୋପ୍ଲାସ, ବହି, ଆଉ ଗୋଟା ମାଠିଆରେ ଗିଲୟ ମଞ୍ଜି ପୋତି ରେଡ଼ିଓରେ ବ୍ୟାଟେରୀ ପୁରେଇକି ରେଡ଼ି ହେଲେଣି?
ସରକାର ଏଗୁଡ଼ା କାହିଁକି ରେଡ଼ି କରି ରଖିବେ? ସରକାର ତାଙ୍କର ତାଙ୍କ ଲେବୁଲରେ ଯାହା ଯାହା ସବୁ ଦରକାର ସେଇ ଜିନିଷ ସବୁ ପୁରେଇକି ରେଡ଼ି କରି ରଖିଲେଣି।
ଆଚ୍ଛା, ସରକାର ତାଙ୍କ ଲେବୁଲରେ କ'ଣ କ'ଣ ସବୁ ରେଡ଼ି କଲେଣି?
ଦେଶରେ 1573 ଅକ୍ସିଜେନ ପ୍ଲାଣ୍ଟ ବସେଇଲେଣି, ଆଉ ଇଏ ଆଇସିୟୁ ଖଟିଆ ସବୁ ବଢ଼େଇଲେଣି, ଆଉ କରୋନା ପାଇଁ ଯୋଉ ଯୋଉ ଔଷଧ ସବୁ ଦରକାର ତାକୁ ରେଡ଼ି କରିକି ରଖିଲେଣି। ସେ ରେଡିମେଡ୍ ସିଭିଲ ହଉ କି ସେଇ ଯୋଉ ଟୋକିଲିଜୁମା ହଉ, ତାଗୁଡ଼ା ସବୁ ରେଡ଼ି କରିକି ରଖିଲେଣି।
ଜେଜ, ସେଟା ରେଡିମେଡ୍ ଶିବିର ନୁହଁ କି ଟୋକିଲି ଯିମା ନୁହଁ, ସେଇଟା ହଉଛି ରେମେଡି ଶିବିର, ଆଉ ଏଇଟା ହଉଛି ତୋସିଲ ଜିମା।
ହଁ ମ, ସେଇ ରେମେଡି ସିଭିଲ ହଉ କି ସେ ଟୋକିଲି ଜୁମା ହଉ, ଏ ଦିଟା ଔଷଧକୁ ସରକାର ପୁରା ଏ ରେଡି କରିକି ରଖିବାକୁ କହିଲେଣି। କାହିଁକିନା ଗଲା ଥର ପରା ଏଇ ଦିଟା ଔଷଧ ପାଇଁ କେତେ ନଚା ଚୋରା ହେଲା, କେତେ ଏଇ ଦିଟା ଔଷଧ ଅଭାବ ଦେଖାଦେଲା। ତେଣୁ ଏ ତୃତୀୟ ଲହରକୁ ଆଖି ଆଗରେ ରଖିକି ସରକାର ଏ ଦିଟା ଔଷଧକୁ ପୁରା ପୁଳା ପୁଳା ଥରକ ଉତ୍ପାଦନ କରିବାକୁ କହିସାରିଲେଣି।
ପୁଳା ପୁଳା ଲେଖା ଉତ୍ପାଦନ କରିବେ। ଦେଖୁଛ, ସାମାନ୍ୟ ପିଆଜ ଯୋଉଟା ଆମ ଦେଶରେ ପୁଳା ପୁଳା ଉତ୍ପାଦନ ହଉଛି ଯେ ତାକୁ ଠିକରେ ସାଇତିକି ରଖିପାରୁନାହାନ୍ତି କି ତାକୁ ରଖିବା ପାଇଁ ଜାଗା ନାହିଁ ଯେ ସିଏ ପଚି ଯାଉଛି, ଦରକାର ପଡ଼ିଲେ ବିଦେଶରୁ ସିଏ ପିଆଜ ମଗା ହଉଛି। ଆଉ ଇଏ ରେମେଡି ଶିବିର ତୋସିଲ ଯିମା ଆକୁ ସାଇତିକି ରଖିବେ, ଆକୁ କୋଉଠି ସାଇତି ରଖିବେ?
ନାଇଁ ରେ ବାପା, ନାଇଁ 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 ନାଇଁ, ପିଆଜ ପଚି ଯାଉଥିଲା କିନ୍ତୁ ଆକୁ ପଚିବାକୁ ଦେବେନି। ଖାସ ଏଇ ରେମେଡି ସିଭିଲ ଔଷଧକୁ ଇଏ ସାଇତି ରଖିବା ପାଇଁ ପୁରା 50 ଲକ୍ଷ ଇଏ ଛୋଟିଆ ଛୋଟିଆ ଶିଶି ତିଆରି କରିକି ରଖିଲେଣି। 50 ଲକ୍ଷ ଶିଶି ତ ତିଆରି କରିସାରିଲେଣି, ଆଗକୁ ଆହୁରି ଲକ୍ଷ ଲକ୍ଷ ଶିଶି ତିଆରି ହବ। ଦରକାର ପଡ଼ିଲେ ଗୋଟା ଗୋଟା ରାଜ୍ୟକୁ ସାଇତିକି ରଖିବା ପାଇଁ 50 ଲକ୍ଷ ଲେଖା ଶିଶି ତାଙ୍କୁ ଦିଆହେଇଯିବ ଯେ ତମେ ସାଇତିକି ରଖ।
ଆଉ କ'ଣ ରେଡି କଲେଣି?
ଆଉ ବା ସବୁ ନାଗରିକମାନଙ୍କୁ କରୋନା ଟୀକା ଦେବା ପାଇଁ ପର୍ଯ୍ୟାପ୍ତ ପରିମାଣର କରୋନା ଟୀକା ଗଚ୍ଛିତ ରଖିଲେଣି।
ଏପର୍ଯ୍ୟନ୍ତ ତ ମୂଳରୁ 4 ଭାଗରୁ ଭାଗେ ଲୋକଙ୍କୁ ଟୀକା ଦେଇପାରୁନାହାନ୍ତି। ଟୀକା ନାହିଁ ବୋଲି ଦେଖୁଛ, କିଏ କୋଭାକ୍ସିନ୍ରୁ ଗୋଟା ଡୋଜ ନେଇଛି ତ କିଏ କୋଭିସିଲ୍ଡରୁ ଗୋଟା ଡୋଜ ନେଇଛି। ଦ୍ୱିତୀୟ ଡୋଜ ନେବା ପାଇଁ ଟୀକା ନାହିଁ ବୋଲି ସବୁ ଅନେଇକି ବଇଛନ୍ତି। ଆଉ ଇଏ ଆଗକୁ ସବୁ ନାଗରିକଙ୍କୁ, ସବୁ ଲୋକଙ୍କୁ ଟୀକା ଦେବେ ବୋଲି କ'ଣ କହୁଛନ୍ତି?
ସେଇଥିପାଇଁ ପରା ଇଏ ଟୀକା ମିଶ୍ରଣ କରିଦେଲେ। ତମେ ଏବେ ଆଉ କୋଭିସିଲ୍ଡର ଗୋଟାଏ ଡୋଜ ନେଇ ଆଉ ଗୋଟା ଡୋଜକୁ ଅନେଇବନି।
କି ସେ ଯୋଉ କୋଭାକ୍ସିନର ଗୋଟା ଡୋଜ ନେଇ ଆଉ ଗୋଟା ଡୋଜକୁ ଅପେକ୍ଷା କରିବନି। ଯେତେବେଳେ ଯୋଉ ଟୀକା ମିଳିଲା, ସେ ଟୀକା ସେ ଡୋଜରେ ନେଇଯିବ। ପ୍ରଥମ ଡୋଜ କୋଭିସିଲ୍ଡର ନେଇଥିଲେ ଦ୍ୱିତୀୟ ଡୋଜ କୋଭାକ୍ସିନର ନେଇପାରିବ, ଆଉ ପ୍ରଥମ ଡୋଜ ଯଦି କୋଭାକ୍ସିନର ନେଇଥିବ ତାହେଲେ ଦ୍ୱିତୀୟ ଡୋଜ କୋଭିସିଲ୍ଡର ବି ନେଇପାରିବ। ଏବେ ତମେ ଟୀକା ଗୋଳେଇ ମିଶେଇକି ନେଇପାରିବ।
କଣ ଆଗରୁ କହୁଥିଲେ ଟୀକା ଗୋଳିଆ ମିଶା କରି ତମେ ନେଇପାରିବନି, ଗୋଳିଆ ମିଶା କରି ଟୀକା ନେଲେ ଅସୁବିଧା ହବ, ତମେ ଏଥିରୁ ଗୋଟା ସେଥିରୁ ଗୋଟା ନେଇପାରିବନି, ପୁଣି ଏବେ କହିଲେଣି ତମେ ଟୀକା ଗୋଳିଆ ମିଶା କରିକି ନିଅ।
ହଁ, ସେ ପରା ପରୀକ୍ଷା କରିକି ଦେଖିଲେ, ଇଏ ଟୀକା ଗୋଳିଆଇ ମିଶେଇକିରି ନେଲେ ସେ କ'ଣ ସେଇଟା ଗୋଟା ବେଶୀ ବଢି ଯାଉଛି, କ'ଣ ସେଇଟା ତ ହଁ, ସେ ଯୋଉ ଆଣ୍ଟିବଡି, ଇଏ ଗୋଳେଇ ମିଶେଇକି ଟୀକା ନେଲେ ସେ ଆଣ୍ଟିବଡି କୁଆଡ଼େ ବେଶୀ ବଢି ଯାଉଛି।
ଆଣ୍ଟିବଡି। କେତେବେଳେ କୋଉ କଥା କହୁଛନ୍ତି ବା? କେତେବେଳେ କହୁଛନ୍ତି ସେଇଟା ଖରାପ, ପୁଣି କେତେବେଳେ କହୁଛନ୍ତି ନା ନାଇଁ ସେଗୁଟାକ ଭଲ।
ଅରେ ବାପା, କ'ଣ କରିବା, ଇଏ ତାଙ୍କରି ମୁହଁରେ ତ ଅରୁଆ, ତାଙ୍କରି ମୁହଁରେ ଉଷୁନା, ହେଲେ ଆମେ କ'ଣ କରିବା? ତାଙ୍କରି କଥା ତ ମାନିବାକୁ ପଡ଼ିବ ଆଉ କ'ଣ।
ଓହୋ, ଛାଡ଼ ଛାଡ଼। ଆଚ୍ଛା ଜେଜ, ଆଉ କ'ଣ ସବୁ ସେ ରେଡି କଲେଣି?
ଆଉ ପରା ଏବେ ସବୁ ଜିଲ୍ଲାରେ ସେ ଯୋଉ କି ଟେଷ୍ଟ ଗୁଡ଼ା ଯୋଉ ତଣ୍ଟି ଭିତରେ ପୂରେଇକି କରନ୍ତି, ହଁ, ସେଇ RTPCR, ସେଇ RTPCR test laboratory ସବୁ ଜିଲ୍ଲାରେ ଖୋଲିଲେଣି।
RTPCR। ସବୁ ଜିଲ୍ଲାରେ ଟେଷ୍ଟିଂ ଲାବୋରେଟୋରୀ ଖୋଲିଦେଲେ କ'ଣ ହବ?
ଆବେ ଏଇଥିରୁ ବା କ'ଣ କୁଆଡ଼େ ସଠିକ ତଥ୍ୟ ମିଳୁଛି ଏଇ ଯୋଉ ଟେଷ୍ଟରୁ। କିନ୍ତୁ ଏ ଟେଷ୍ଟ ଲାବୋରେଟୋରୀ ଗୁଡ଼ା ଆଗରୁ ଆମର ଗାଁ ମାନଙ୍କରେ ନଥିଲା, ଖାଲି ଟାଉନ ମାନଙ୍କରେ ଥିଲା। ଯାହାଫଳରେ ଆମ ଗାଁ ଲୋକରୁ ଆମେ କ'ଣ କରୁଥିଲୁ ନା, ଆମକୁ ଯଦି ଥଣ୍ଡା ଜ୍ୱର କାଶ ହେଉଥିଲା ତାହେଲେ ଆମେ ସେ ଟେଷ୍ଟ ନ କରି ଖାଲି ସେ ଯୋଉ ନାକ ଗଞ୍ଜା ଟେଷ୍ଟ କରିଦେଇ ଆମେ ଘରେ ରହିଯାଉଥିଲୁ, ଯାହାଫଳରେ କରୋନା ମାଡ଼ି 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 ମାଡ଼ିକି ଯାଉଥିଲା। କିନ୍ତୁ ଏବେ ଗାଁ ମାନଙ୍କରେ ଏଇ ଲାବୋରେଟୋରୀ ହେଲା ପରେ ଆମେ ଯିବୁ, ଏଇ ଟେଷ୍ଟ କରିବୁ, ସଠିକ ତଥ୍ୟଟା ମିଳିଯିବ, ଯାହାଫଳରେ କରୋନାକୁ ରୋକାଯାଇପାରିବ।
ବୁଝିଲ ଜେଜ, ଖାଲି କ'ଣ ଇଏ ଜିଲ୍ଲା ମାନଙ୍କରେ ଟେଷ୍ଟିଂ ସେଣ୍ଟର ଖୋଲିଦେଲେ କରୋନାକୁ ରୋକି ହବ?
ଆଉ
ଯୋଉଥିରେ କରୋନାକୁ ରୋକି ହବ ତାକୁ କରୁନାହାନ୍ତି।
କୋଉଥିରେ?
କରୋନା ଟୀକାରେ। କରୋନା ଟୀକା କେମିତି ସବୁଆଡ଼କୁ ଯାଇପାରିବ ସେ ବ୍ୟବସ୍ଥା କରନ୍ତୁ।
ହଁ, କରୁନାହାନ୍ତି କି? ସେ ବ୍ୟବସ୍ଥା ପରା କଲେଣି। ଏଣିକି ଆଉ ଟୀକା ଆମ ଏଠିକି ପଠା ହବନି, ଆମର ଏଇଠି ଟୀକା ତିଆରି ହବ।
ଆଉ କୋଉଠି ତିଆରି ହବ?
ଏଇ ଆମ ଖଣ୍ଡଗିରି ଅନ୍ଧାରୁଆରେ। ଇଏ ସେଇ ଯୋଉ ଟୀକା କମ୍ପାନୀ ମାଲିକ ଯୋଉ କ'ଣ ତା ନା, ସେ ପାନବାଲା ନା ଚୁନବାଲା କ'ଣ?
ପାନବାଲା କି ଚୁନବାଲା ନୁହଁ, ସିଏ ହେଲା ପୁନାବାଲା, ପୁନାବାଲା।
ଆଉ ହଁ, ସେ ପୁନାବାଲା, ସିଏ ପରା ଆଇଥିଲା, ଆସିକି ଆମ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଯାଇଛି। ଖୁବ ଶୀଘ୍ର ଆମର ଏଇଠି ଇଏ ଟୀକା ତିଆରି ହବ।
କେବେଠୁ?
ଏଇ 2022 ମସିହାରେ।
ହଁ, ତାହେଲେ ଏଇଟା ଗୋଟା ପ୍ରସ୍ତୁତି ସରକାରଙ୍କର, ଏଇଟା କିନ୍ତୁ ଗୋଟା ମନକୁ ପାଇଲା। ତାହେଲେ ଜେଜ, ସରକାର ଯଦି ଏତେ ପ୍ରସ୍ତୁତି କଲେଣି, ତମେ ଆଉ ଏ ପ୍ରସ୍ତୁତି କାହିଁ କରୁଛ?
ଆବେ ସରକାର ଯୋଉ ପ୍ରସ୍ତୁତି କରୁଛନ୍ତି ସେଇଟା କରୋନା ହେଲେ କାମ ଦବ, କିନ୍ତୁ ମୁଁ ଯୋଉ ପ୍ରସ୍ତୁତି ସବୁ କରୁଛି ସେଥିରେ ମୂଳରୁ କରୋନା ହବ ନାହିଁ। ମାନେ ମୁଁ କାଦୁଅରେ ପଶିବିନି କି ଗୋଡ଼ ଧୋଇବିନି।
ଆରେ ବା,